ବେସନ ଲଡ଼ୁର ଆବଶ୍ୟକ ଇନଗ୍ରିଡ଼ିଏଣ୍ଟସ୍ ହେଉଛି, ଏମିତି ଗୋଟେ ବଡ଼ ବାଉଲରେ ବେସନ ମୁଁ ପୁରା ଫୁଲ୍ ନେଇଯାଇଛି, କିଛି ପାଉଡ଼ର ସୁଗାର ନେଇଛି ଗୋଟେ, ତାଠୁ ଟିକେ କମ୍ ହେବ। ଗୋଟେ ଛୋଟ ବାଉଲରେ ପୁରା ଫୁଲ୍ ଗୁଆ ଘିଅ ରଖିଛି। ଏଠି ଦେଶୀ ଗୁଆ ଘିଅ ଅଛି, ଆପଣ ଚାହିଁଲେ ମାର୍କେଟରୁ ମିଳୁଥିବା ଗୁଆ ଘିଅରେ ବି ବନେଇବେ। ତ ଏଇଠି ଗ୍ରୀନ୍ କାର୍ଡାମମ୍ ବା ଗୁଜୁରାତି, 8ଟି ଗୁଜୁରାତିକୁ ଏମିତି ପୁରା ତାକୁ କ୍ରସ୍ କରିଦେଇଛି, କି ଆପଣ ପାଉଡ଼ର ବି ଥିଲେ ତାକୁ ଆଡ଼୍ କରିଦେବେ। ଏଇଠି ରଖିଛି ପିସ୍ତା। ଏତିକିରେ ମୁଁ ଆପଣମାନଙ୍କ ପାଇଁ ବେସନ ଲଡୁ କରିଦେବି। ତ ଚାଲନ୍ତୁ ଦେଖିବା ବେସନ ଲଡୁ ମୁଁ କେମିତି ଭାବରେ ପ୍ରସ୍ତୁତ କରିବି। ତାପରେ ଏମିତି ଗୋଟେ ନନଷ୍ଟିକ୍ର କଡ଼େଇ ବସେଇ ଦେଉଛି, ତାକୁ ପୁରା ଭଲକି ଗରମ କରିଦେଉଛି। ସେଥିରେ ବେସନକୁ ପୁରା ଭଲ ଭାବରେ ଭାଜିବେ। ତା କଲର୍ ଆସିଲା ପର୍ଯ୍ୟନ୍ତ ଟିକେ ଭାଜୁଥିବେ। ତ ଦେଖନ୍ତୁ, ଏଇଭଳି ଭାବରେ କଲର୍ ଟିକେ ମୋର ଆସିଗଲା। ତ ବେସନକୁ ତ ଭାଜିବେ ନିହାତି ଭାବରେ, ନହେଲେ ତା ବାସ୍ନା ରହିଲେ ଲଡ଼ୁଟା ପାଟିକି ଭଲ ଲାଗିବନି, ଖାରିଆ ଖାରିଆ ଲାଗିଥାଏ। ତ ସେଥିରେ ମୁଁ ଘିଅ ଆଡ଼୍ କରିଦେଉଛି। ଘିଅ ଦେଇକି ତାକୁ ଭଲସେ ଭାଜିବେ ବା ଗୋଳେଇ ଦେବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏଠି ଅଳ୍ପ ଲଡ଼ୁ ପାଇଁ କରିଛି। ଆପଣମାନେ ଯଦି ଅଧିକ କ୍ୱାଣ୍ଟିଟିର ଦେବେ ତ ସେମିତି ଡବଲ ଡବଲ କ୍ୱାଣ୍ଟିଟି କରିଦେବେ, ହେଇଯିବ। ତ ସେଥିରେ ଗୁଜୁରାତିକୁ ଆଡ଼୍ କରିଦେଉଛି, ଗ୍ରୀନ୍ ପିସ୍ତାକୁ ବି ଦେଇଦେଉଛି। ତ ଫ୍ରେଣ୍ଡସ୍, ଏମିତି ତାର ଥିକନେସ୍ ରହିବ। ତାପରେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ସେ ତାକୁ ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଅଳ୍ପ ଥଣ୍ଡା ହେଲା, ସେଥିରେ ମୁଁ ସୁଗାର ପାଉଡ଼ର ଆଡ଼୍ କରିଦେଉଛି। ଏବେ ମୁଁ ଆପଣମାନଙ୍କୁ ଲଡ଼ୁ କରିକି ଦେଖେଇବି। ସୁଗାର ପାଉଡ଼ର ଆଡ଼୍ କରିବେ ତ ସାଙ୍ଗେ ସାଙ୍ଗେ ଲଡ଼ୁ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଭାବରେ ଡୋ ସେପ୍ରେ ନେଇ ଆସିକି ଧୀରେ ଧୀରେ ଯେଉଁ ସାଇଜ୍ର ଆପଣମାନେ କରିପାରିବେ, ଯେଉଁ ସେପ୍ର, ତ ତାକୁ ସେମିତି ଗୋଲ ଗୋଲ କରିକି, ଆଉ ଟିକେ ଚାହିଁଲେ ବି ଆ ଦେହରେ ସୁଗାର ପାଉଡ଼ର ବି ଆଡ଼୍ କରିପାରିବେ। ତ ମୁଁ ଏମିତି ଟିକେ ନରମ ହେଇଯାଇଛି ମୋର, ତା ଦେହରେ ମୁଁ ସୁଗାର ପାଉଡ଼ର ଆଉ ଟିକେ ଆଡ଼୍ କରିକି ତାକୁ ଗୋଲ କରିଦେଉଛି ଏମିତିର। ତାପରେ ଫାଷ୍ଟ ଫାଷ୍ଟ ନରମ ହେବ, ତାପରେ ରହିଗଲା ପରେ ସେ ଅଟୋମେଟିକ୍ ଟାଣ ହେଇଯିବ। ତ ଫ୍ରେଣ୍ଡସ୍, ଦେଖିଲେ ମୁଁ କେତେ ସୁନ୍ଦର ଭାବରେ ଆପଣମାନଙ୍କ ପାଇଁ ଗଢ଼ି ରଖିଲି। ବହୁତ ଟେଷ୍ଟି ରେସିପି ବି ଅଛି। ଆକୁ ନିହାତି ଅଧଘଣ୍ଟା ପରେ ଆପଣମାନେ ଖାଇବେ। ତ ଏଇଟା ଆଜି ରାକ୍ଷୀ ପୂର୍ଣ୍ଣମୀ ସ୍ପେଶାଲରେ ମୁଁ ଏଇଟା ବନେଇଛି। ଆପଣମାନେ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଇ ପାରିବେ, ଆକୁ ବି ଆପଣମାନଙ୍କ ଭାଇକି ବି ଦେଇପାରିବେ। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।